ଆଉ 2 ଦିନ ପରେ ପାଳିତ ହେବାକୁ ଯାଉଛି ରକ୍ଷାବନ୍ଧନ ଉତ୍ସବ। ଶ୍ରୀମନ୍ଦିରରେ ମଧ୍ୟ ଏହି ଉତ୍ସବ ପାଇଁ ପ୍ରସ୍ତୁତ କରାଯାଉଛି। ଏହି ଦିନ ବଳଭଦ୍ର ଜନ୍ମ ସହ ଭଉଣୀ ସୁଭଦ୍ରା ରାକ୍ଷୀ ବାନ୍ଧିବେ ଦୁଇ ଭାଇ ବଳଭଦ୍ର ଓ ଜଗନ୍ନାଥଙ୍କ ହାତରେ। ଏଥିପାଇଁ ରାକ୍ଷୀ ପ୍ରସ୍ତୁତିରେ ଲାଗିଛନ୍ତି ପାଟରା ବିଶୋଇ ସେବାୟତମାନେ। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଯୋଗାଇ ଦିଆଯାଇଥିବା ରଙ୍ଗବେରଙ୍ଗ ବାସୁଙ୍ଗା ପାଟରେ ପ୍ରସ୍ତୁତ କରାଯାଉଛି ଏହି ରାକ୍ଷୀ। ବଳଭଦ୍ରଙ୍କ ପାଇଁ ବାଇଗଣୀ ନୀଳ ଓ ଜଗନ୍ନାଥଙ୍କ ପାଇଁ ହଳଦିଆ ନାଲି ଦୁଇଟି ଲେଖାଏଁ ରାକ୍ଷୀ ପ୍ରସ୍ତୁତ କରାଯାଇଛି। ପାଟରା ବିଶୋଇ ଜଗନ୍ନାଥ ପାତ୍ର ବେଶ୍ ନିଷ୍ଠାର ସହ ଏହି ରାକ୍ଷୀ ପ୍ରସ୍ତୁତ କରୁଥିବା ବେଳେ ତାଙ୍କ ନାତି ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ତେବେ ଏହି ରାକ୍ଷୀ ସହିତ ଚାରିଗୋଟି ଗୁଆମାଳ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। 54ଟି ଗୁଆରେ ପ୍ରସ୍ତୁତ ଏହି ଗୁଆମାଳ ମଧ୍ୟ ରକ୍ଷାବନ୍ଧନ ଅବସରରେ ଲାଗି କରାଯିବାର ପରମ୍ପରା ରହିଛି। ଏହାଛଡ଼ା ପାର୍ଶ୍ୱ ଦେବାଦେବୀଙ୍କ ପାଇଁ ମଧ୍ୟ ରାକ୍ଷୀ ପ୍ରସ୍ତୁତ କରିଥାନ୍ତି ପାଟରା ବିଶୋଇ ସେବାୟତମାନେ। ପୂର୍ଣ୍ଣିମା ଦିନ ପ୍ରସ୍ତୁତ ଏହି ରାକ୍ଷୀ ଶ୍ରୀମନ୍ଦିର ଗାରଦରେ ଦିଆଯିବା ପରେ ସିଂହାରୀ ସେବାୟତମାନେ ଏହାକୁ ମହାପ୍ରଭୁଙ୍କ ବାହୁରେ ଲାଗି କରିଥାନ୍ତି।
ଇଏ ରାକ୍ଷୀ ହେବା ପୂର୍ବରୁ ୟାକୁ କୁହାଯାଏ ବାସୁଙ୍ଗା ପାଟ। ଇଏ ବାସୁଙ୍ଗା ପାଟକୁ ଚାରୋଟି କଲର୍ରେ, ପାଣି କଲର୍ରେ ବିଭକ୍ତ କରାଯାଏ, ଯିଏକି ଚାରୋଟି କଲର୍ ନାଲି, ନେଳି, ବାଇଗଣୀ, ହଳଦିଆ। ଏ ଚାରୋଟି କଲର୍ ହେଇସାରିଲା ପରେ ୟାକୁ ନରମ କରାଯାଇ ଶୁଖାଯାଏ। ଶୁଖା ହେଇସାରିଲା ପରେ ନରମ କରିକି ରାକ୍ଷୀ ତିଆରି ହୁଏ। ରାକ୍ଷୀ ବ୍ୟତୀତ ଚାରୋଟି ଗୁଆମାଳ ହୁଏ। ଏଇ ଚାରୋଟି ଗୁଆମାଳ ବି ଚାରୋଟି କଲର୍ରେ ବିଭକ୍ତ ହୋଇଥାଏ, ନାଲି, ନେଳି, ବାଇଗଣୀ, ହଳଦିଆ। ଏ ଚାରୋଟି ଗୁଆମାଳ 54 ଗୁଆରେ ଗୋଟିଏ ମାଳ ହୋଇଥାଏ। ଏ ମାଳ ହଳଦିଆ ଏବଂ ନାଲି ଜଗନ୍ନାଥଙ୍କ ଦୁଇ ହସ୍ତରେ ପରିଧାନ କରିଥାନ୍ତି ଏବଂ ନେଳି, ବାଇଗଣୀ ଗୁଆମାଳ ବଳଭଦ୍ରଙ୍କ ଦୁଇ ହସ୍ତରେ ପରିଧାନ କରିଥାନ୍ତି। ଇଏ ସେବା ଯାଇକି କଣ୍ଟିନ୍ୟୁ ଚିତା ଲାଗି ଅମାବାସ୍ୟା ପରଦିନ ଠାରୁ ଯିଏକି 11 ଦିନ 12 ଦିନ ଲାଗିଯାଏ ଏବଂ ନିଷ୍ଠା ପରେ କାର୍ଯ୍ୟ କରାଯାଏ। କିନ୍ତୁ ଏ ସେବା ମନେ ମନେ ମୁଁ ଚିନ୍ତା କରେ, ମୁଁ କରେନି, ଏହାକୁ ମହାପ୍ରଭୁ ଆସିକି ତାର ସେବା ସେ କରେ। ତେଣୁକରି ତାର କିଭଳି ମହାପ୍ରଭୁଙ୍କର ଅତି ଶୀଘ୍ର ପ୍ରସ୍ତୁତ ହେବ, ସେଥିପାଇଁ ମୁଁ ଚିନ୍ତା କରେ। କିନ୍ତୁ ସେ ତାର ସେବା ଠିକ୍ ଟାଇମ୍ରେ ସେ ତାର ରାକ୍ଷୀ ଏବଂ ଗୁଆମାଳ ପ୍ରସ୍ତୁତ ହୋଇଯାଏ।